ଚନ୍ଦ୍ରଯାନ-୩ର ସଫଳ ଉତକ୍ଷେପଣ ହୋଇସାରିଛି। ସଫଳତାର ସହ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଥିବା ବେଳେ ଇସ୍ରୋ ଏବେ କରୁଛି ଆଉ ଏକ ଯୋଜନା। ବର୍ତ୍ତମାନ ସୂର୍ଯ୍ୟ ମିଶନ ଉପରେ ଦୃଷ୍ଟି ଦେବାକୁ ଯାଉଛି ଇସ୍ରୋ। ମହାମାରୀ କରୋନା କାରଣରୁ ଚନ୍ଦ୍ରଯାନ-୩ର ଉତ୍କ୍ଷେପଣରେ ବିଳମ୍ବ ହୋଇଥିଲା। ଚନ୍ଦ୍ରଯାନ-୩ ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରରେ ପାଦ ଦେବ। ଏହାର 3 ଦିନ ପରେ ଇସ୍ରୋ ସୂର୍ଯ୍ୟ ମିଶନ ଲଞ୍ଚ କରିବାକୁ ଯୋଜନା କରୁଛି। ମିଳିଥିବା ସୂଚନା ଅନୁସାରେ ଭାରତ ତାର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ ଏଲ୍-1 ଆସନ୍ତା ଅଗଷ୍ଟ 26ରେ ଲଞ୍ଚ କରିବ। ଚନ୍ଦ୍ର ପରେ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବାକୁ ଆଦିତ୍ୟ ଏଲ୍-1 ମିଶନ ପ୍ରସ୍ତୁତ ହୋଇଛି। ଏଥିସହିତ ଏକ୍ସଟ୍ରା ସୋଲାର ଗ୍ରହର ଅଧ୍ୟୟନ ପାଇଁ ଏକ ଉପଗ୍ରହ ତିଆରି କରିବା ପାଇଁ ମଧ୍ୟ ଆଲୋଚନା ଜାରି ରହିଛି ବୋଲି ଇସ୍ରୋର ମୁଖ୍ୟ ସୋମନାଥ ଏସ୍ ପ୍ରକାଶ କରିଛନ୍ତି। ଆଦିତ୍ୟ ସୂର୍ଯ୍ୟ ପୃଥିବୀ ପ୍ରଣାଳୀ ପ୍ରଭାମଣ୍ଡଳ କକ୍ଷ ଲେଗ୍ରେଞ୍ଜ ପଏଣ୍ଟ 1 ଆଖପାଖରେ ଘୂରିବ। ପୃଥିବୀଠାରୁ ଏହାର ଦୂରତା 15 ଲକ୍ଷ କିଲୋମିଟର। ଏଠାରୁ ଏହି ଯାନ ସୂର୍ଯ୍ୟଙ୍କୁ ଭଲ ଭାବେ ନିରୀକ୍ଷଣ କରିପାରିବ ବୋଲି ଆଶା କରାଯାଉଛି। ଏହା ଜରିଆରେ ସୂର୍ଯ୍ୟର ବିଭିନ୍ନ ପ୍ରକ୍ରିୟାକୁ ଭଲ ଭାବେ ଦେଖିପାରିବେ ବୈଜ୍ଞାନିକ। ଆହୁରି ମଧ୍ୟ ସୂର୍ଯ୍ୟଙ୍କ ଗତିବିଧି ମହାକାଶରେ ପାଗ ପରିବର୍ତ୍ତନ ଉପରେ କି ପ୍ରଭାବ ପକାଉଛି, ତାହା ମଧ୍ୟ ଜଣାପଡ଼ିବ। ଆଦିତ୍ୟ ଏଲ୍-1 ପିଏସ୍ଏଲ୍ଭି ଦ୍ୱାରା ମହାକାଶକୁ ଉତ୍କ୍ଷେପଣ କରାଯିବ। ଏହାକୁ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ପ୍ରାୟ 4 ମାସ ସମୟ ଲାଗିବ ବୋଲି ଇସ୍ରୋ ଆଶା କରିଛି। ଇସ୍ରୋର ପୂର୍ବ ଅଭିଯାନ ଚନ୍ଦ୍ରଯାନ-୨ ଲ୍ୟାଣ୍ଡିଂର କିଛି ସମୟ ଆଗରୁ କ୍ରାସ୍ ହୋଇଯାଇଥିଲା, ଯାହାଫଳରେ ଇସ୍ରୋକୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ଚନ୍ଦ୍ରଯାନ-୩ରେ ଏସବୁ ପ୍ରତି ଧ୍ୟାନ ଦେବା ସହ ଅଧିକ ଇନ୍ଧନ ରଖାଯାଇଛି। ସବୁ ପ୍ରକାରର ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ଅଟୋମେଟେଡ୍ ବ୍ୟାକଅପ୍ ପ୍ଲାନ୍ ମଧ୍ୟ କରାଯାଇଛି। Bureau report, Odisha Bhaskar.